ଆଉ ମୋ ଦିଅର ମୋତେ ମାଡ଼ି ବସିକି ମୋ ଇଜ୍ଜତ ନେବାକୁ ଚାହୁଁଥିଲେ। ହେଠୁ ମୁଁ ଯେ ଜବତ କଲା ଖୁଣୁ ମୋ ଗାଲକୁ କାମୁଡ଼ିକି ମୋତେ ମୁଖ ମାରିକି ମୋ ଦାନ୍ତ ଭାଙ୍ଗି ଦେଇଛନ୍ତି, ଆଉ ମୋ ହାତକୁ କାମୁଡ଼ିକି ଖଣ୍ଡିଆ କରିଦେଇଛନ୍ତି।
ଆଚ୍ଛା, ଏ ନେଇକି ପୋଲିସର ଦ୍ୱାରସ୍ଥ ହେଇଛନ୍ତି ଆପଣ?
ହଁ, ମୁଁ ଥାନାକୁ ଯାଇଥିଲି। ଥାନା ବାଲା କିଛି ଶୁଣିଲେନି, ଖାଲି ଦାହି ଦାହିକିନି।
କୋଉ ଥାନାକୁ ଯାଇଥିଲେ?
ଖଣ୍ଡପଡ଼ା ଥାନାକୁ ଯାଇଥିଲି।
ଦିଅରଙ୍କ ନାଁ କଣ?
ଦିଅର ରାଘବ ଚନ୍ଦ୍ର ସାହୁ। ସ୍ୱାମୀ ବାହାରେ ରହୁଛନ୍ତି। ମୁଁ ସେଇ ଘରେ ମୋ ଛୋଟ ଝିଅଟାକୁ ଧରିକି ମୁଁ ରହୁଥିଲି। ମୋ ଦିଅର ସୋଦାବାନା କଲେ। ମୁଁ କହିଲି କାହିଁକି ଶୋଧୁଛ କରୁଛ କହିଲା ଖୁଣୁ ସେ ଆହୁରି ଅଶ୍ଳୀଳ ଭାଷାରେ ମୋତେ ଶୋଧିଲେ।
କଣ ପାଇଁ ଶୋଧୁଥିଲେ?
ସେ ସଦାବେଳେ ଅଧିକାଂଶ ଶୋଧନ୍ତି ମୋତେ। ସେ କ'ଣ ପାଇଁ ତାଙ୍କର ରାଗ ମୁଁ ଜାଣିନି। ମୁଁ ହେଇଆ ପଚାରିବାରୁ ମୋତେ କହିଲେ କି ମୁଁ ତୋତେ ବାଡ଼େଇ ଦେବି, ମାରିଦେବି, ତୁ କ'ଣ କରିବୁ, କେଉଁ ବୋପା ତୋ ପିଠିରେ ପଡ଼ିବ, କେଉଁ ତୋ ଭାଇ ଆସିକି ପିଠିରେ ପଡ଼ିବ ମୁଁ ଦେଖିବି କହିକି ମୋତେ କହିକି ଏମିତି ସୋଦାବାନା କଲେ। ମୋ ଶାଶୁ ଆଉ ମୋ ଶ୍ୱଶୁର ବି ତାଙ୍କ ସହିତ ସାମିଲ ଅଛନ୍ତି। ସିଏ ମୋତେ ପେଲିକି, ମୋ ଶାଶୁ ପେଲିକି ତଳେ ପକେଇଦେଲେ।
ସ୍ୱାମୀ କ'ଣ କରନ୍ତି, କୋଉଠି ରୁହନ୍ତି?
ସେ ସୁରାଟରେ କାମ କରୁଛନ୍ତି।
ଆଚ୍ଛା, ଇଏ ଘରେ କାହିଁକି ଆପଣଙ୍କୁ ମାରିଲା?
ଘରେ କିଏ କିଏ ରୁହନ୍ତି ଆପଣଙ୍କର?
ଘରେ ଶାଶୁ, ଶ୍ୱଶୁର, ଯା, ଦିଅର ଆଉ ମୁଁ ମୋ ଛୁଆଟାକୁ ଧରିକି ରହେ।
ଶାଶୁ ଶ୍ୱଶୁର କିଛି କହିଲେନି?
ଶାଶୁ ତ ମୋତେ ପେଲିକି ତଳେ ପକେଇଲେ, ଆଉ ଦିଅର ମାଡ଼ି ବସିକି ଯେମିତି କହନ୍ତିନି ମୋ ଇଜ୍ଜତ ନେବାକୁ ଚାହିଁକି ମୋ ଗାଲ ହେକା କାମୁଡ଼ିକି ଖଣ୍ଡିଆ କରିକି
ଗାଲ ଦେଖା।
ଦେଖିଲେ।
ଦିଅର କାମୁଡ଼ିଛନ୍ତି ଏମିତି।
ଆଉ ମୋ ଦାନ୍ତକୁ ବି ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ଏଇ ଘଟଣା କେତେ ଦିନ ହେବ ହେଲାଣି?
ମୋ ଡିସେମ୍ବର 25, 24 ତାରିଖ ରାତି, 25 ତାରିଖ।
ଥାନାରେ କ'ଣ କହିଲେ ଆପଣ ଯୋଉ କମ୍ପ୍ଲେନ୍ କରିଥିଲେ?
ଥାନା ବାଲା କହିଲେ ଏଇଟାକୁ ଫାଇନାଲ କରିଦେବା। ମୁଁ ଯେମିତି ନାହିଁ କଲି, ଆଉ ବେଶୀ ଦଫା କିଛି ନ ଲଗେଇକି କୋହଳ ଦଫା ଲଗେଇକି କେସ୍ଟାକୁ ଖାଲି କୋର୍ଟକୁ ପଠେଇ ଦେଇଛନ୍ତି।
ଦେଖନ୍ତୁ, ନୟାଗଡ଼ରୁ ଏ ଝିଅଟେ ଆସିଛି, ମାନେ ତା ପରିବାରରେ ତା ଶାଶୁ ଘରେ କେମିତି ନିର୍ଯାତିତ କରିଛନ୍ତି। ଯଦି ନିଜ ଶାଶୁ ଏମିତି ହେବ, ନିଜ ଦିଅର ଆସିବ ତାକୁ ମାନେ ଜବରଦସ୍ତି ଗଣଦୁଷ୍କର୍ମ କରିବା ପାଇଁ, ସ୍ୱାମୀ ବାହାରେ ଅଛନ୍ତି, ତ ଗୋଟେ ମହିଳା ଆଜ୍ଞା କେଉଁଠି ସେଫ୍ଟି? ଏଠି ଦେଖନ୍ତୁ, ନୟାଗଡ଼ରେ ଯେଉଁ ଖଣ୍ଡପଡ଼ା ଥାନା, ତା ଉପରେ ଅଲରେଡ଼ି ମାନେ ଏଫଆଇଆର୍ ଲଜ୍ ହେଇଛି। କ'ଣ କହୁଛନ୍ତି ମା, ତୁମକୁ ଥାନା କ'ଣ କହିଲେ?
କହିଲେ କି ଆମେ କେସ୍ଟାକୁ ଫାଇନାଲ କରିଦେବା।
କ'ଣ ଫାଇନାଲ କରିବା?
ଯେ ମୁଁ କହିଲି କ'ଣ ଫାଇନାଲ କରିବ? କହିଲେ କି ତମ ଘରୋଇ କଳହ ତ, ତାକୁ ଫାଇନାଲ କରିକି ଯାହା ତୁଟେଇ ଦେବା। ମୁଁ କହିଲି ଏତକ ମୁଁ ଯେହେତୁ ଆଘାତ ପାଇଛି, ମୁଁ ଫାଇନାଲ କରିବିନି।
ଦେଖନ୍ତୁ, ଏଇ କେମିତି ଯେମିତି ମାରିଛନ୍ତି।
ଏଇଠି ବି ମୋ ବେକ ବି ତଣ୍ଟି ବି ଚିପି ଦେଇକି ମାରି
ଏଠି ଫାଇନାଲରେ କୋଉଠି କଥା ହଉଛି ଆଜ୍ଞା? ଏଠି ଦେଖନ୍ତୁ, ଏଇଟା କେଡ଼େ ବଡ଼ ମାନେ ଆଘାତ ହେଇଛି ଏ ମହିଳାକୁ, କେତେ ବଡ଼ ଦେଖନ୍ତୁ। ଏଠି ପୋଲିସ ଆଗ ତାକୁ ଆରେଷ୍ଟ କରିବା ଦରକାର। ଇଭେନ୍ ଏଇଟା
ପୋଲିସ ଆରେଷ୍ଟ କରିନାହାନ୍ତି ତାକୁ।
ହଁ, ଇଭେନ୍ ପୁରା ଟୋଟାଲ ପୁରା ପରିବାରକୁ ଆରେଷ୍ଟ କରିବାର ଥିଲା, କାହିଁକିନା ଏ ଜୀବନରୁ ଯଦି ମରିଯାଇଥାନ୍ତା ଆଜ୍ଞା, ଗୋଟେ ଝିଅଟା କେଉଁଠୁ ଆସିଥାନ୍ତା? ତା ଘରକୁ ଗୋଟେ ଝିଅଟା କିଏ ଆଜ୍ଞା ଦେଇଥାନ୍ତା? ଦେଖୁଥିବେ, ଦିଅର ଗୋଟେ ମାନେ ମା ସମାନ, ବଡ଼ ଭାଉଜ ମା ସମାନ। ଏଠି ସମାଜରେ ଆଉ ପରିବାର କହିବାକୁ ଗଲେ କଳଙ୍କିତ, ଆଉ ପରିବାର ପରିବାର ଭଳିଆ ନାହାନ୍ତି ଏମାନେ ସବୁ। ମାନେ କଳି ଯୁଗରେ ଏ ଯେଉଁ ଏସବୁ ଯୁଗ ଆସିଲାଣି, ଏଠି ଏମାନେ ମାନେ ମରଣଠୁ ମାନେ ଏମାନେ ବହୁତ ଅଭଦ୍ରଜନକ ଜିନିଷ ହେଲାଣି, ଯେଉଁଠି ଗୋଟେ ମା ସମାନ ଯିଏ ଭାଉଜ, ବଡ଼ ଭାଉଜକୁ ଏମିତି ଗାଲକୁ କାମୁଡ଼ିକି ସେ କେଡ଼େ ବଡ଼ କ୍ଷତି କରିଛି ଆପଣମାନେ ଦେଖନ୍ତୁ। ଏଠି ପୋଲିସକୁ କହିବି, ଯେହେତୁ ଗାଁ ଥାନା, ଖଣ୍ଡପଡ଼ା ଥାନା, ଆଗ ଫାଷ୍ଟ ମୋତେ ଲାଗୁଛି ନିହାର ରଞ୍ଜନ ମହାନ୍ତି ବୋଧେ ଆଇଆଇସି ଅଛନ୍ତି ସେ ଜାଗାର, ଆଗ ଦେଖିବାର ଥିଲା ଆଉ ଦେଖିକି ତାକୁ ଜାଣିବାର ଥିଲା କି ଏ ଜାଗାଟା ଯେମିତି ହେଇଛି ଆଜ୍ଞା, ଆଗ ପୁରା ପରିବାରକୁ ଆରେଷ୍ଟ କରିବାର ଥିଲା କି ଏଭଳିଆ ମହିଳାମାନେ ଯଦି ମରିଯିବେ ଆଜ୍ଞା, ଦାୟୀ କିଏ ହେବ? ଗାଁ ଭଳିଆ ଅଞ୍ଚଳରେ, ଗାଁରେ ଯଦି ପୋଲିସ ପ୍ରୋଟେକ୍ସନ୍ ହେବନି, ତାହେଲେ ଏମାନେ କୁଆଡ଼େ ଯିବେ? ଗୋଟେ ବୋହୂ ହେଇକି ସେ କୁଆଡ଼େ ଆଜ୍ଞା ନ୍ୟାୟ ପାଇଁ ଯିବ? ତ ନୟାଗଡ଼ରୁ ସେ ଭୁବନେଶ୍ୱର ଆଇଛି କାହିଁକି? ଗାଁର ଥାନା କ'ଣ ଏତେ ୱିକ୍ କି ସେ ଭୁବନେଶ୍ୱର ଆସିଲା? ଆପଣମାନେ ନିଜେ କୁହନ୍ତୁ ତ। ମହିଳା ଏଠି ଯେତେବେଳେ ଆପଣ କିଛି ପ୍ରମାଣ ପାଉଛନ୍ତି, ଯଦି କ୍ଷତି ଏତିକି ଜିନିଷ ଦେଖୁଛନ୍ତି, ତ ଦୟାକରି ମୁଁ ସବୁ ଥାନାର ଇନଚାର୍ଜରମାନଙ୍କୁ ମାନେ ନିବେଦନ କରିବି ଆଉ ରିକ୍ୱେଷ୍ଟ ବି କରିବି, ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, ସଠିକ୍ ତଦନ୍ତ କରନ୍ତୁ। ଆଉ ଯଦି ବି ଏମିତି ମାରୁଛନ୍ତି ପୁରା ମାନେ ଯେଉଁ କ'ଣ ଶାବଳ ପକେଇକି, ଗୋଇଠା ମାରିକି ତଣ୍ଟିରେ ଇଏ କରୁଛନ୍ତି, ମାନେ ଏ ସମାଜରେ ପରିବାରକୁ କଳଙ୍କ। ଏବେ ପରିବାର ଯେଉଁଟାକୁ କହନ୍ତି ପରିବାର, ଆଉ ପରିବାର ଭଳିଆ ନାହିଁ, ୟାକୁ କଳଙ୍କିତ ଲଗେଇ ସାରିଲେଣି ଏମାନେ। ତ ୟାର ସଠିକ୍ ଇନଭେଷ୍ଟିଗେସନ୍ କରିବା ଦରକାର। ଆଉ ମୁଁ ନିଜେ ବି ନୟାଗଡ଼ ଥାନାକୁ ଯିବି, ଆମର ଖଣ୍ଡପଡ଼ା ଥାନା, ଏଇଟା କ'ଣ ପାଇଁ ଇନଭେଷ୍ଟିଗେସନ୍ ହେଇନି, ମୁଁ ଯାଇକି ସେଇଟା ଦେଖିବାର ଅଛି।
ଆମେ ଦେଖିବା, ଏଇ ନୂତନ ସରକାରରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ।
ଆଜ୍ଞା।
ପ୍ରତିଦିନ ମାଳ ମାଳ କେସ୍ ପୁଲିସ ନିର୍ଯାତନା କରୁଛି, କୋଉଠି ଦିନ ଦ୍ୱିପହରରେ ବେକ ଉଡ଼ି ଯାଉଛି ଲୋକଙ୍କର।
ଆଜ୍ଞା। ଆଜ୍ଞା।
କ'ଣ କହିବେ?
ନିଶ୍ଚୟ, କ'ଣ ପାଇଁ ଏଇଟା ତ ମୁଁ ଜାଣିପାରୁନି। ଏଠି ସରକାର ଟିକେ ଷ୍ଟ୍ରିକ୍ଟ ହେବା ଦରକାର। ଆଉ ଏଠି ଏଇଟା ଦେଖିପାରୁଥିବେ କି ଆମେ ବି ବହୁତ ମର୍ମାହିତ, ଗୋଟେ ସୁନ୍ଦର ଜୀବନଟେ ଚାଲିଯାଇଛି ଏଇ 2 ଦିନ ଭିତରେ। ଯିଏ ବି ଅଛନ୍ତି ଆମର।
ସହଦେବ ନାୟକଙ୍କର। ତ ମୁଁ ବି ଆ ପାଇଁ ବହୁତ ମର୍ମାହିତ। ତାଙ୍କ ପରିବାରଙ୍କ ପାଖକୁ ଏ କେସ୍ ପାଇଁ ମୁଁ ବି ଯାଇପାରିନି। ନିଶ୍ଚୟ ଭାବେ ମୁଁ ସେଠିକି ଯିବି, କାହିଁକିନା ଏଠି ଆଇନ ଶୃଙ୍ଖଳା ବହୁତ ମାନେ ୱିକ୍ ପଡ଼ିଗଲାଣି ଦିନକୁ ଦିନ।
ଅପରାଧୀମାନେ ଭାରି ପଡୁଛନ୍ତି ପୋଲିସ ଉପରେ।
ଆଜ୍ଞା, ଏବେ ଆମ ନିଜକୁ ବି ଡର ଲାଗୁଛି ଆଜ୍ଞା, କାହିଁକିନା ଏଠି କେଉଁଠି ବି ଆମେ ସୁରକ୍ଷିତ ନାହୁଁ। ନା ସେ ମହିଳା ସୁରକ୍ଷିତ ଅଛନ୍ତି, ନା ପୁରୁଷ ସୁରକ୍ଷିତ ଅଛନ୍ତି, ନା ଛୋଟ ଛୁଆମାନେ ସୁରକ୍ଷିତ ଅଛନ୍ତି। ଏମିତି ଏଇ ଯେଉଁ ସରକାର ଆସିଛନ୍ତି, ଏଠି ସରକାର ଦେଖିବା ଦରକାର। ଆଉ ଡବଲ ଇଞ୍ଜିନ୍ ସରକାର ଅଛନ୍ତି। ମୁଁ ତ ରାଜନୀତିରେ ପଶିବାକୁ ଚାହୁଁନି କି ରାଜନୀତି ବିଷୟରେ କହିବାକୁ ଚାହୁଁନି, ହେଲେ ସରକାରକୁ ଏଠି ଗୋଟେ ମାନେ ରହିବା ଦରକାର, ଗୋଟେ ଆଲର୍ଟ ରହିବା ଦରକାର, କାହିଁକିନା ଦିନ ଦ୍ୱିପହରେ ସକାଳ ଭୋରୁ ସକାଳରେ କେଉଁଠି ଗୋଟେ ମାନେ ବହୁତ ନିରୀହ ଜୀବନ, ସିଏ ଯେହେତୁ ପୋଲିସଙ୍କ ମିତ୍ର ଥିଲା, ତାଙ୍କର ଜୀବନ ଚାଲିଗଲା। ତ ଏଠି କୌଣସି ଜୀବନ ମାନେ ବିପଦରେ, ପ୍ରତ୍ୟେକଟି ଜୀବନ ଏବେ ବିପଦରେ। ଏଠି ସରକାରକୁ ଦେଖିବା ଦରକାର ଆଉ ସବୁ ପ୍ରତ୍ୟେକଟି କେସ୍କୁ ଷ୍ଟ୍ରିକ୍ଟଲି ରହିବା ଦରକାର, ପ୍ରତ୍ୟେକଟି କେସ୍କୁ ଭେରିଫିକେସନ୍ କରିବା ଦରକାର ଆଉ ସବୁ କେସ୍କୁ ଆପଣ ତଦନ୍ତ କରନ୍ତୁ।